କମେଇ ସତରେ ସ୍ୱାସ୍ଥ୍ୟ ତତେ ଆଉ ରାହୁଲକୁ ଅଲଗା କରିବା ପାଇଁ ଯେମିତିଆ ମୁଭିଟା, ଏଇଟା ସେମିତିଆ ବର୍ଡର ଲାଇନ୍। ତମ ହେୟାର ଷ୍ଟାଇଲଟା କିଏ କାଟିଲା ଏମିତି? କିଏ କିଏ କାନ୍ଦିଛ ହାତ ଟେକ।
ଆଉ ଥରେ ଡିସ୍ପ୍ୟୁଟର ବହୁତ ଚାନ୍ସ ଅଛି।
ମାଛ ଭଜା, ଛେଚା, ଏଠି କାନ୍ଧିଆ।
କାହାକୁ ଲୋଭ ଲାଗୁଛି କମେଣ୍ଟ କରିକି ଜଣାଅ।
ପୁରା ଚୋରି କଲେ ମୋର ସୁନା।
ଆରେ, ଇଏ ମୋ ସୁନା ଚୋରି କରୁଛି। Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନର ସମୟ ହେଇଗଲାଣି ଆସିକି ସକାଳ 10ଟା ପାଖାପାଖି ଆଣ୍ଡ ମୁଁ ଜଷ୍ଟ ବାହାରିଲି ଯିବା ପାଇଁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଅଲରେଡ଼ି। କେତେଟା ମୁଁ ଆସିକି ପହଞ୍ଚି ଯାଇଛି କାଲି ରାତିରୁ। କାଲି ରାତିରେ ଯେତିକି ସେ ଭିଡ଼ିଓ ବନେଇଥିଲୁ, 8 ନମ୍ବର ଯାଇଥିଲୁ ସେତିକି। ବଟ୍ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କଲାବେଳକୁ ବର୍ଷା ପୁରା ଅଲଗା ପ୍ରକାର। ଆପଣମାନଙ୍କୁ ଦେଖେଇ ଦେଉଛି। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ, ଡେରି ନ କରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ, ମୁଁ ଯାଉଛି ବର୍ତ୍ତମାନ 8 ନମ୍ବର, କାହିଁକିନା ମୋର ମାଛ କିଣିବାର ଅଛି। ବର୍ଷା ପାଗ ସକାଶେ ବାବା ବି ଆସିପାରୁନାହାନ୍ତି। ବାବା ଏଇଠି ସ୍କୁଟିଟା ଥୋଇ ଦେଇକି ଯାଇଛନ୍ତି। ମୁଁ କାରରେ ଗଲେ ଟିକେ ମାଛ ଫାଛ ନେଇକି 8 ନମ୍ବର ଦେବି। ସବୁ ରୋଷେଇବାସ ହେବ ସେପଟେ, ଆମେ ସେପଟେ ଯାଇକି ଖାଇବୁ। ବାବାଙ୍କୁ ନେଇକି ଆସିବି, କାମ ଢେର ସାରା ଅଛି। ମୁଁ ଆଉ ବାହାର ପଟ ଲୁକ୍ ମଧ୍ୟ ଆପଣମାନେ ଦେଖୁଛୁ, ଘର କଲର୍ ଆମର ଆରମ୍ଭ ହେଇଯାଇଛି। ଯେମିତି ଆପଣମାନେ ପୂର୍ବ ଭିଡ଼ିଓଜ ଭଲ ପାଇ ଦେଇଥିଲେ, ସେମିତି ଓଡ଼ିଶାରେ ବି ଆଜି କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ସବୁ ସେୟାର କରିବା। ଚାଲନ୍ତୁ ଯିବା। ଆଉ ବଡ଼ ଦିନ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆଜିର ଡେଲି ରୁଟିନ୍ କଣ୍ଟିନ୍ୟୁ କରିବା। ଘର ଆମର ଏମିତି କଲର୍ ଷ୍ଟାର୍ଟ ହେଇଯାଇଛି। ତାପରେ ସିଙ୍ଗଲ କୋଟ୍ ପଡ଼ିଛି, ବେସ୍ କୋଟ୍, ତାପରେ ଅଲଗା କଲର୍ କମ୍ବିନେସନ୍ ହେବ। ଆଉ ଦେଖିପାରୁଥିବେ। ଆଉ କେମିତି ଦେଖାଯାଉଛି କମେଣ୍ଟ କରି କୁହନ୍ତୁ। କ'ଣ ବା କହିବି ଆଉ, ସେଠି ଯେଉଁ ଖାଇବା, ଓଡ଼ିଶାର ଖାଇବାକୁ ଆମେ କେତେ ମିସ୍ କରୁଥିଲୁ, ସେଇଟା ଆମେ ହିଁ ନିଜେ ଜାଣିଛୁ, ଆଉ କାହା ଆଗରେ କହିବାକୁ ପଡ଼ିବନି। ତ ବର୍ତ୍ତମାନ ଯାଉଛି ମାଛ ଟିକେ କିଣିବି, ତାପରେ ବାବାଙ୍କୁ ଧରିକି ଆସିବି। ଆଉ ଚାଲନ୍ତୁ ଯିବା। ଆମର ଯେଉଁ ଅବସ୍ଥା ହେଇଛି, ହଁ, ମୁଁ ଆପଣମାନଙ୍କୁ କହିଦେଉଥିଲି, ଆମର ଯେଉଁ ଅବସ୍ଥା ହେଇଛି ସେଠି ଯେଉଁ ପ୍ରକାର ଖାଇବା, ଆମେ ଲଞ୍ଚ ଖାଇନୁ ପାଖାପାଖି 10 ଦିନ। ଅଲମୋଷ୍ଟ ଲଞ୍ଚ ସବୁ ସ୍କିପ୍ ହେଇଯାଇଛି, କେବଳ ଡିନର୍ ଆଉ ବ୍ରେକଫାଷ୍ଟ ଖାଉ। କାରଣ ସେଥିପାଇଁ ଆପଣ ପ୍ରିପେୟାର ହେଇକି ଯିବେ, ସାଙ୍ଗରେ କିଛିଟା ସବୁବେଳେ ସ୍ନାକ୍ସ, ଡ୍ରାଇ ଫ୍ରୁଟ୍ସ ବଗେରା ନେଇକି ଯିବେ। ଆଉ ଆପଣ ତ ଟ୍ରାଭେଲିଂରେ ସମୟ ପଳେଇବ। ଆଉ ତ ଏବେ ଯିବା ବାବାଙ୍କ ପାଖକୁ, ମାଛ ଟିକେ କିଣିବା। ଆଉ ଭୁବନେଶ୍ୱର ପାଗ ପୁରା ଖରାପ, ବର୍ଷା, ଖାଲି ବର୍ଷା ହିଁ ବର୍ଷା। ତ ଫାଇନାଲି ଭୁବନେଶ୍ୱର ଆସିଗଲି ଆଣ୍ଡ ଏଇଠୁ ଟିକେ ମାଛ ନେଇକି ଘରକୁ ପଳେଇବା। ଆଉ କି କି ମାଛ ଦେଖିବା ମିଳୁଛି, କି ମାଛ କ'ଣ ପୋଡ଼ା? ଏଇଟା କଣ୍ଟା କେମିତି ଏଇଥିରେ?
ଆଜ୍ଞା।
ସେଥିରେ କଣ୍ଟା କେମିତି?
କଣ୍ଟା ଗୋଟା।
ବଡ଼ ଦେଖି ଦିଅ, ଯେମିତି କଣ୍ଟା କମ୍ ବାହାରିବ। ଆଉ ଗୋଟିକିଆ କଣ୍ଟା ତ। ଆଉ ବେକ ପାଖରୁ କାଟିଦେବ। ଆଉ ହଉ, ମାଛ ବର୍ତ୍ତମାନ ନେଇଯାଇଛି, ଦୁଇ ତିନିଟା ଭେରାଇଟି ନେଇଯାଇଛି, ସେଥିପାଇଁ ଟିକେ ଲେଟ୍ ହେଲା। ମୋତେ ଲୋଭ ଲାଗେ ସବୁ ଜିନିଷ ନେବା ପାଇଁ। ହଉ, ପୁଳେ ଖଣ୍ଡେ ମାଛ ଧରିକି ଯାଉଛି, ଘରକୁ ଯିବା। ବର୍ଷା କାଚିଲାଣି, ତାପରେ କଥା ହେବା। ମାସେ ହେଇଯିବ ଆମ ଟ୍ରିପ୍ ହେଇ ହେଇ, ମାନେ ଆମେ ବାଙ୍ଗଲୋର ବି ଯାଇଥିଲୁ, ସେଠି ମଧ୍ୟ ଗୋଟିଏ ଥର ମାଛ ଖାଇଥିଲୁ। ଆଉ କାଲିଠୁ ତ ବହୁତ ଇଚ୍ଛା ଥିଲା ମାଛ ଟିକେ ଏଠି ଖାଇବାକୁ, ସେଥିପାଇଁ ମୁଁ ଦୁଇ ଚାରି ପ୍ରକାର ମାଛ ନେଇକି ପଳେଇ ଆସିଛି। ତ୍ରିଶୁ ହେରିକା ସେପଟେ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛନ୍ତି। ସେମାନେ ଆସିବେ ଆଉ ଟିକେ ପରେ, ଯାଇକି ଆଣିବି। ଆଣିଲେ ଆମେ 8 ନମ୍ବର ଏକାଠି ବସିକି ସମସ୍ତେ ପଖାଳ ଲଞ୍ଚ କରିବୁ। ମାଛ ଭେରାଇଟିଜ୍ ମାଛ ଆଣିଛି, ଚିଙ୍ଗୁଡ଼ି, ପୋହଳା, ବଡ଼ ମାଛ, ଡ୍ୟାମ୍ ମାଛ ସବୁ ନେଇକି ଆସିଛି। ଆଉ ଚାଲନ୍ତୁ ଯିବା ମାମା ପାଖକୁ। ଆଉ ହସି ହସି ଗଡ଼ିବ ମାମା। କାଲି ଯାଉ ଯାଉ ମୋତେ କହୁଛି, "ଆରେ, ତମ ପେଟ ଶୁଖିଯାଇଛି ନ ଖାଇକି।" ଦେଖିବେ କେମିତି ରିଆକ୍ସନ୍, ହସି ହସି ଗଡ଼ିବେ। ପେଟ କମେଇ ସତରେ ସ୍ୱାସ୍ଥ୍ୟ ପାହାଡ଼ ଡେଲି 15 କିଲୋମିଟର ଉପରକୁ ଯିବ, ଖାଇବା ନାହିଁ 10 ଦିନ ଯାକ, ଲଞ୍ଚ ନାହିଁ।
ଯିବନି କାଇଁ? 11ଟା ହେଲାଣି। ହଁ, ନେଇଯିବା।
ପୁରା ଆମର ବଗିଚା।
ଅପେକ୍ଷା କରିଛନ୍ତି ତ।
ହଁ, ନେଇଯିବା ଏଇଠୁ, ଚାଲ।
ନା ପଳେଇବା? ନାଇଁ, ଆଉ।
ଫାଇନାଲି ମୁଁ ଆସି ପହଞ୍ଚିଗଲି ଏପଟ ଘରେ। ଟିକେ ଜଳଖିଆ ନେଇକି ପଳେଇ ଆସିଲୁ ବାବାଙ୍କର ମୋର। ବାବା ସେପଟେ ତଳେ କଥା ହେଉଛନ୍ତି। ଆଉ ଏମାନେ ଉଠି ଯାଇଥିଲେ, ବଟ୍ ଏମାନଙ୍କୁ ଜୋରେ, ଏତେ ଜୋରେ ଥଣ୍ଡା, କାହା ମୁହଁ ଫୁଲି ଯାଇଛି, କ'ଣ ହେଇଯାଇଛି। ତ ମୁଁ ସ୍ପେଶାଲ ଗୋଟେ ନଙ୍ଗା ମାର୍କା ମୋ ସ୍ପେଶାଲ ଚାହା ବନେଇ ଦେଉଛି, କାରଣ ବହୁତ ଦିନ ହେଲାଣି ଚାହା ଫାହା ଭଲ ଚାହା ସେଇଠି ମିଳିନଥିଲା।
ନଙ୍ଘା ଚାହାଟା ବନେଇ ଦେଉଛି, ସେ ପିଇ ଦେଲା ପରେ ଆମେ ଟିକେ ବ୍ରେକଫାଷ୍ଟ କରିବା, ତାପରେ 8 ନମ୍ବର ବାହାରିବା। ଆଉ ଚାଲନ୍ତୁ।
ଆସିଗଲାଣି 12ଟା ପାଖାପାଖି, ଆଉ ଆମେ ସମସ୍ତେ ବାହାରିକି ଏବେ ଯାଉଛୁ 8 ନମ୍ବରଠି। ଆଉ ମାମା ଭାଜିକି ରଖିଛନ୍ତି ମାଛ, ପଖାଳ। ବହୁତ ଦିନ ପରେ ପଖାଳ ଖାଇବୁ, 10 ଦିନ 15 ଦିନ ପରେ। ଚାଲନ୍ତୁ ଯିବା।
ଦେଖିଲ କଲରଟା ଘର?
ନାଇଁ, ଭଲ ଅଛି। ଚାଲନ୍ତୁ ଯିବା ବାହାରି।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୋତେ କୁକୁର କେମିତି କାମୁଡ଼ିଲା ମୋତେ କହ, ଏଠି କେମିତି କାମୁଡ଼ିଲା? ତୁ ତ କାମୁଡ଼ୁନା କେବେ। ଏଠି ଦେଖିଲୁ କେଡ଼େ ବଡ଼ କାମୁଡ଼ି କେମିତି କରିଛି। ସମସ୍ତେ ପାଟି କଲେ କୁକୁର ସହିତ ଲାଗେନା ବୋଲି। ଧଳୁ ତ କେବେ କାମୁଡ଼େନି କାହାକୁ। ତ ବର୍ତ୍ତମାନ ଆସିକି ପହଞ୍ଚିଲୁ 8 ନମ୍ବରରେ। ଏବେ ଜଷ୍ଟ ଯାଉଛୁ ଖାଇବୁ, ଭୋକ ଜୋରେ ହେଲାଣି। ମାଛ ଫାଛ ଦେଇଥିଲି, ଯାଉଛି ଦେଖିବି ମାଛ ଫାଛ କ'ଣ ହେଇଛି। ସମସ୍ତେ ଆସିଗଲେଣି, ଖାଇବା। ସକାଳୁ ମୁଁ ଏଇ ଦେଖନ୍ତୁ ପୋହଳା ଭଜା ହେଇଗଲାଣି, ମୁଁ ଆଣିଥିଲି। ଏ ବଡ଼ ମାଛ ବି ଆଣିଛି, ଡ୍ୟାମ୍ ମାଛ ଗୁଡ଼ା 300 ଟଙ୍କା କିଲୋ ହେଲା। ପୁରା 1.5 କିଲୋ ଗୋଟେ ବଡ଼ ମାଛଟେ କାଟିଲି, 1.5 କିଲୋ ତା ଦେହରୁ କାଟିକି ଆଣିଲି। ଆଉ ଏଠି ଚିଙ୍ଗୁଡ଼ି ବି ଅଛି। ଏସବୁ ଛେଚା ପାଇଁ ରେଡ଼ି ହେଉଛି, ପାଗ ହେବ, ଖିଆ ହେବ, ବହୁତ ଦିନ ପରେ ଖିଆ ହେବ।
ଫାଇନାଲି ଆଜି ବହୁତ ଦିନ ପରେ ପଖାଳ, ମାଛ ଭଜା, ଛେଚା, ଏଠି କାନ୍ଧିଆ।
କାହାକୁ ଲୋଭ ଲାଗୁଛି କମେଣ୍ଟ କରିକି ଜଣାଅ।
ଏଠି ସାନି ଖାଉଛି।
ଏଇ ନାଇଁ।
ଏଠି ଇମନ ଖାଉଛନ୍ତି।
ପୁଅ ଏଇଥିରେ ବାହାର କରିଦେବୁ।
ପାଗ ଝୋଳ ଏମିତି ସବୁ କାଟା ହେଇକି ଥୁଆ ହେଇଛି। ମୋର ବି ପଖାଳ।
ମୁଁ ପଖାଳ ଖାଇ।
କାନ୍ଧିଆ ଉପରେ ଚକଟା ହେଇଛି। ସାନି, କେମିତି ଲାଗୁଛି?
ଲାଗେ ନା ସହିତ।
ଇମନ, କେମିତି ଲାଗୁଛି?
ଫୋନଟା ପଛରେ କାହା ସହିତ ଗପୁଛୁ ରେ?
କଣ ଡାଲଟା ଏମିତି ସ୍ମେଲ ହଉଛି।
ଏତେ ଦିନ ପରେ ସ୍ୱର୍ଗ ଶାନ୍ତି ଖାଇବା ଖାଇକି କେମିତି ଲାଗୁଛି? ସକାଳୁ ଯାଇକି ଉଠିକି ମୁଁ ମାଛ, ବଡ଼ ବଡ଼ ଡ୍ୟାମ୍ ମାଛ, ପୋହଳା ମାଛ, ଚିଙ୍ଗୁଡ଼ି ସବୁ ନେଇକି ଆଇଛି ସକାଳୁ। କ'ଣ କିରେ ବାବୁ, ଫୋନଟା ଏଇଠି ଦେଖାଇବି, କାହା ସହିତ କଥା ହଉଛୁ? ଚଲେଇଛି ତାର। ଦେଖ, ଭାତ ଖାଇଲି, ଦେଖ କଣ୍ଟା ଲାଗିଗଲା। ମେସେଜ ଚାଲେଇଛି ତାର, ଦେଖ କଣ୍ଟା ଲାଗିଗଲା ତଣ୍ଟିରେ।
ଏଇ ଛେଚାରୁ ତାକୁ ଟିକେ ଦେଲ, ସେ ଚାଖୁ। କଣ ଛେଚା ଖାଉନି? ଖାଇନି? ହଉ ତାହେଲେ ଚିଙ୍ଗୁଡ଼ି ଦେଲା, ତୁ ଖା।
ଖାଇନି ତ ଦେବି।
ହ୍ୟାଲୋ।
ମାନେ ତମେ ଖାଇବନି?
ମୁଁ ଖାଇବି, ତମେ ସବୁ ଖାଇ।
ହ୍ୟାଲୋ।
ଆସ।
ମୁଁ ତୁତୁରେ ଖାଏ ନା।
ବିଶ୍ୱାସ କରିବେ, ଯୋଉ ଘରର ପଖାଳ
ରଖ ରଖ।
ତା ସାଙ୍ଗେ ଚିଙ୍ଗୁଡ଼ି ଛେଚା, ଅପୂର୍ବ। ତା ସାଙ୍ଗେ ଯୋଉ କମଳା ପାଗ, ବ୍ୟୁଟିଫୁଲ। କ'ଣ କରିବ? ଛେଚା କିନ୍ତୁ ଦାଦା ମୁଁ ପୁରା ବ୍ୟୁଟିଫୁଲ କରି ରଖିଛି। ତମ ହେୟାର ଷ୍ଟାଇଲଟା କିଏ କାଟିଲା ଏମିତି? ଛେଚାଟା ପୁରା ଖାଇକି ସମସ୍ତେ ବାଉଳା ହେଇଯାଇଛନ୍ତି।
ଆପଣମାନେ ପୁରା ରସରେ ଆମେ ବାହାରିଛୁ ପୁରା ଜଲ୍ଦି।
ସବୁବେଳେ ତୋର ରସ୍, ହଁ।
ଜଲ୍ଦି। କି ପାଇଁ ନା ସେଠୁ ଆସିଲୁ, ମୁଁ ଆକ୍ଚୁଆଲି ଗାଧେଇ ନଥିଲି, ମୁଁ ଦରଦାଟ ଗାଧେଇଲି। 3:30 ପୁଣି ଘରେ ପହଞ୍ଚିଲୁ ଆସିକି। ଆମ 4ଟା ବେଳେ ମୁଭି ଅଛି। ଆମକୁ ଗୋଟେ ଓଡ଼ିଆ ମୁଭି ଦେଖିବା ପାଇଁ ଇଚ୍ଛା ହେଲା, ତ ଆମେ ଦେଖିଲୁ ଗୋଟେ ଟ୍ରେଲର, ବହୁତ ବଢ଼ିଆ ଲାଗିଲା, ସେଟା କି ପରବ ମୁଭିର।
ପରବ, ପରବ।
ହଁ, ତ ବଢ଼ିଆ ଲାଗିଲା ଟ୍ରେଲରଟା, ତ ଓଡ଼ିଆ ମୁଭିଟା ଦେଖିବାକୁ ଯାଉଛୁ। ଦେଖି ସାରିକି ଆପଣମାନଙ୍କୁ ରିଭ୍ୟୁ ଦେବା। ଆଉ ଜଲ୍ଦି ଜଲ୍ଦିରେ ବାହାରିଛି, ମୋ ଚୁଟି ବି ଏପର୍ଯ୍ୟନ୍ତ ଉଦା ହେଉଛି, ମୋତେ ଗାଳି ଦେଉଛନ୍ତି। ଆମର ଏପଟେ ବର୍ଷା ବି ପୁଣି ଦେଉଛି। ଆଉ ଜଲ୍ଦି ଜଲ୍ଦି ଗୋଟେ ଖ୍ରୀଷ୍ଟମାସ ଡ୍ରେସଟା ପିନ୍ଧିକି ଆସିବେନି ନା ଆଜି ଯେହେତୁ କ'ଣ
ବଡ଼ଦିନ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବଡ଼ କହିଦେଇ ସକାଳୁ ଯୋଉ ବଡ଼ ଦିନରେ ଆକ୍ଚୁଆଲି ଆମେ ଟ୍ରେଲର ସର୍ଚ୍ଚ କରୁଥିଲୁ, ଭାବିଲୁ ଯେ ଏତେ ଟ୍ରିପ୍ରୁ ଆସିଛୁ, ଏକ୍ସଷ୍ଟେଡ଼ ହେଇଯାଇଛୁ, ଆଉ ଟିକେ ଭଲ ଗୋଟେ ମୁଭି ଦେଖିବା, ସେ ପୁଣି ଓଡ଼ିଆ ମୁଭି।
କହିନଥିଲା ନା?
ଓଡ଼ିଆ ମୁଭି ତ ବହୁତ ରେୟାର ଏବେ ବାହାରୁଛି, କିନ୍ତୁ ଆମେ ଯେହେତୁ ଓଡ଼ିଆ ଘରର ଲୋକ, ଓଡ଼ିଆ ମୁଭି ନ ଦେଖିଲେ ଆମର ମନ ଶାନ୍ତି ହୁଏ ନା। ତ ସେଥିପାଇଁ ଗୋଟେ ଟ୍ରେଲର ଦେଖୁ ଦେଖୁ ଏବେ ରିଲିଜ୍ ହେଇଥିବା ଓଡ଼ିଆ ମୁଭି ପରବ, ଯେଉଁଟାକି ଯେଉଁଥିରେ ଆମର ମୁନା ଭାଇ ଆକ୍ଟିଂ କରିଛନ୍ତି, ମାନେ ଭେଟେରାନ୍ ଆକ୍ଟର, ଯେଉଁ ମାନେ ତାଙ୍କ ମୁଭି ଭଲ ଲାଗେ। ତ ମୁଁ ଦେଖିଲି ବହୁତ ସାରା ଭଲ ଭଲ ପାର୍ଟ ଅଛି, ସିନ୍ ଅଛି, ଯେଉଁଟାକି ଟ୍ରେଲର ଦେଖିବାକୁ ମିଳିଲା। ମୁଁ ଭାବିଲି ଟିକେ ଆଜି ତ ଫ୍ରି ଅଛି, ସେମିତିରେ ବର୍ଷା ହେଉଛି, କୁଆଡ଼େ ଯାଇହେବନି, ଚାଲ ଯିବା ମୁଭି ଟିକେ ଦେଖିଦେବା। ଆଉ ସମସ୍ତଙ୍କୁ ଚଟକିନା ଟିକେଟ୍ ବୁକ୍ କରିକି ଆରେଞ୍ଜମେଣ୍ଟ କରି ସବୁ ରେଡ଼ି କରିଦେଲି। ସମସ୍ତେ ଡାଇରେକ୍ଟ ପହଞ୍ଚୁଛନ୍ତି, ସେଠିକି ଯିବା, କେମିତି ମୁଭି ହେଇଛି ଆଗ ମୁଭିଟିକୁ ଏନ୍ଜୟ କରିବା, ସମ୍ପୂର୍ଣ୍ଣ ଘୋଘା ଟିକେ କରିବା, ତାପରେ ମୁଭିର ରିଭ୍ୟୁ ମଧ୍ୟ ଦେବା ନିଶ୍ଚିତ ଭାବରେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ହଲ୍ରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା।
ଆମେ ଓଦା ହେଇକି ପହଞ୍ଚି ଯାଇଛୁ। ମୁଭି ଟାଇମ୍ ଅଲରେଡ଼ି ହେଇନି, ଆଉ 5-10 ମିନିଟ୍ ବାକି ଅଛି। ଯାଉ ଟାଇମ୍ରେ ପହଞ୍ଚି ଯାଇଛୁ। ତ ଆମେ ଟାଇମ୍ରେ ପହଞ୍ଚି ଯାଇଛୁ, ଆଉ ଅଳ୍ପ ସମୟ ଅଛି, ଆଉ 5 ମିନିଟ୍ ଅଛି ନା ମୁଭି ପାଇଁ।
ଆସିକି ପହଞ୍ଚିଗଲୁ ଆଇନକ୍ସରେ। ଆଉ ଏଇଟା ଡିଏନ୍ ରିଗାଲିଆ। ଆଉ ଦମନ ଯେତେବେଳେ ରିଲିଜ୍ ହେଇଥିଲା, ଆମେ ଏଇଠି ଆସିକି ଦେଖିଥିଲେ, ମନେ ଅଛି ତ? ସ୍କ୍ରିନ୍ 2 ଏଇଟା ତ। ହଁ, ପରବ ମୁଭି ଦେଖିବାକୁ ପୁରା ଓଦା ହେଇଯାଇଛି ନା କି ବର୍ଷା ତ। ଆଜି ବଡ଼ ଦିନ, ମାନେ ପର୍ବର ବଡ଼ ଦିନରେ ଆମେ ପରବ ଦେଖିବାକୁ ଆସିଛୁ।
ସେତେବେଳେ ତ ବାଣ ନଥିଲା।
ମୁଭିଟି ପୁରା ପ୍ରପର ଅଛି, ମାନେ ରିଏଲ୍ ଷ୍ଟୋରି ଉପରେ ଆଧାରିତ।
ତମେ ଟିକେ ଟେନସନ ହେଇଯାଉଛ।
ଆଉ କେମିତି ଲାଗିଲା ମୁଭି? କେମିତି ଲାଗୁଛି ଇଣ୍ଟରଭାଲ ପର୍ଯ୍ୟନ୍ତ? ମ୍ୟାଡ଼ାମ୍, କେମିତି ଲାଗୁଛି ମୁଭି ଆପଣଙ୍କୁ? ଭଲ ଲାଗୁଛି ତମ? ଏବେ ସସ୍ପେନ୍ସ ଆରମ୍ଭ ହବ ଏବେ ମୁଭି। ଆଉ
ଲାଷ୍ଟ ଓଡ଼ିଶା ମୁଁ ବର୍ଷା ଦଉଛି।
ହଁ, କିନ୍ତୁ ମତେ ଲାଗିଲା କାଶ୍ମୀର ଯେମିତି, ଏଇ ଷ୍ଟୋରିଟା ବି ସେମିତିଆ। ନାଇଁ, ପାଣି ପड़ ଗଏ। ଏ ମୁଭି ଭଲ ଲାଗୁଛି ନା ନାଇଁ? ହଁ, ତତେ ଆଉ ରାହୁଲକୁ ଅଲଗା କରିବା ପାଇଁ ଯେମିତିଆ ମୁଭିଟା, ଏଇଟା ସେମିତିଆ ବର୍ଡର ଲାଇନ୍, ରସୁଲଗଡ଼ ପଳାଶୁଣି।
ଆମେ ତ ଯାହା ବାଡ଼ାବାଡ଼ି ହଉଛୁ ପୁରା ଏକାଥରେ ହଣା।
ଭାଇ, ମୁଭି ଭଲ ଲାଗୁଛି ନା? ପ୍ରଡ୍ୟୁସର ସାର୍, ଆପଣଙ୍କୁ ମୁଭି ଭଲ ଲାଗୁଛି?
ये क्या सरोजिनी से लाए थे? हाँ, ये इसलिए पहन के आ गए।
कौन सा ये?
ये भी लाया था, मैं पहन के आया।
नहीं, ये वाला नहीं।
मैं ये भी लाया था और ये भी। नहीं, ये नहीं।
ଆଉ ଥରେ ଡିସ୍ପ୍ୟୁଟର ବହୁତ ଚାନ୍ସ ଅଛି।
କିଏ କାନ୍ଦିଛ ହାତ ଟେକ। କିଏ କିଏ କାନ୍ଦିଛ ହାତ ଟେକ। ରାହୁଲ କଣ୍ଟିନ୍ୟୁସଲି ଅଧଘଣ୍ଟା ହେଲାଣି କାନ୍ଦୁଛି ହେଲା।
ତ ଏଇଟା ହେଉଛି ମିଳନର ଆଉ ଏକତାର ପର୍ବ।
ମୁଁ ଗୋଟେ ଅନେଷ୍ଟ ରିଭ୍ୟୁ ନିହାତି ଭାବରେ ଆଉ ଟିକେ ପରେ ଘରକୁ ଯାଇକି ଦେବି। ଯେମିତିକି ଆମେ ଦେଖୁଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଗୋଟେ ମୁଭି ଆସିବା ଦରକାର। ଲିଟରେଲି ଲାଷ୍ଟରେ, ମାନେ ସେକେଣ୍ଡ ହାଫ୍ରେ ଏତେ ବଢ଼ିଆ ଅଛି ମୁଭିଟା। ଆମେ ଅଧଘଣ୍ଟା ପାଖାପାଖି କାନ୍ଦିଛୁ, ଯେଉଁଟାକି ଗଲା ପରେ ଅନେଷ୍ଟ ରିଭ୍ୟୁ ଦିଆଯିବ। ଗଲା ପରେ କାନ୍ଦିଛୁ। ତମେ ଯାଉଛ ଭାଇ? ତ ସୋନି ହେରିକା ଆସିଥିଲେ, ସେମାନେ ଆସିଥିଲେ, ଦେଖା ହେଇଗଲେ। ଆଉ ସୁନ୍ଦର ଥିଲା ମୁଭି, ପୁରା ଅନେଷ୍ଟ ରିଭ୍ୟୁ। ସମସ୍ତେ ଆମେ ଘରେ ଗଲା ପରେ ଦେବୁ।
ବଢ଼ିଆ ହେଇଛି, ଯୋଉ ବାଜା ବାଜି।
ଆମେ ରିଲ୍ ମଧ୍ୟ କରିଛୁ।
ପୁରା ଚୋରି କଲେ ମୋର ସୁନା।
ଆରେ, ଇଏ ମୋ ସୁନା ଚୋରି କରୁଛି, ଛେପ ଟିକେ ପକେଇଦେଲୁ। ଏ ହେ ଛି, ତମ ସ୍ତ୍ରୀ ଚୋରି କରୁଛି, ମୋ ବ୍ରେସଲେଟକୁ ଫିଟଉଛି।
ଚୋରି କରିଥିବାରୁ ମୁଁ ରୂପା ପିନ୍ଧୁଛି।
ଭାଇ, ମୋର ଏଇଟା ଡୁପ୍ଲିକେଟ୍, ନେଇକି କ'ଣ କରିବ କ'ଣ?
ଭାଇ, ଦେଖୁନୁ, ମୁଁ ରୂପା ସେଦିନଠୁ ପିନ୍ଧୁଛି, ମୋ ନାହିଁ ସୁନା ବୋଲି।
ଫିଲ୍ମ କିନ୍ତୁ ଆଜି ଏ କ୍ଲାସ୍ ଲାଗିଲା।
ଏ କ୍ଲାସ୍।
ତ ଏଇଠି ଟିକେ ମେରି କ୍ରିସମାସ୍ କରିଦେବା, ଯିବା।
ପରବ ଗୀତରେ ନାଚୁଥିଲେ, ପରବ ଦେଖିକି ଆସିଲେ, ପୁରା ଝୁମି ଝୁମି ଯାଉଛନ୍ତି।
ପ୍ରଥମ ତ ମାନେ ଏତେ ଦୁଃଖ ଲାଗିଲା, ମାନେ ଲାଷ୍ଟ ସିନ୍ଟା ଦେଖିକି। ତାପରେ ମାନେ ପରବ ଗୀତଟା ବହୁତ ବଢ଼ିଆ ଥିଲା, ସେଥିପାଇଁ ଆସିକି ରିଲ୍ସ ସବୁ ବନେଇ ଦେଇଛୁ। ଆଉ ପରବ ମାନେ କନସେପ୍ଟ ବହୁତ ହି ବଢ଼ିଆ ହେଇଛି। ଏଇଟା ସାୟଦ ଟ୍ରୁ ଷ୍ଟୋରି ଉପରେ ଆଧାରିତ, ତ ମୋତେ ତ ବହୁତ ଭଲ ଲାଗିଲା।
ଦେଖନ୍ତୁ, ମୁଭିଟି ମାନେ ଏମିତି ତିଆରି ହେଇଛି, ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟ, ଯେମିତିକି ଆମର ଜାଣିଥିବେ ବର୍ଡର ଡିସ୍ପ୍ୟୁଟ୍, ଯେଉଁଟା ଓଡ଼ିଶା ଆନ୍ଧ୍ର ଭିତରେ ଯେଉଁ ବର୍ଡର ଡିସ୍ପ୍ୟୁଟ୍ଟା ଅଛି, ତାକୁ ବଢ଼ିଆ ଭାବରେ ରିପ୍ରେଜେଣ୍ଟ କରାଯାଇଛି। ଆଉ ତା ଦେହରେ ଯେଉଁ ଲୋକାଲ ଲୋକମାନଙ୍କର ସାକ୍ରିଫାଇସ୍ ପୁରା ପ୍ରପରଲି ମେନସନ୍ କରାଯାଇଛି। ବହୁତ ହି ସୁନ୍ଦର ମୁଭି। ସମସ୍ତଙ୍କୁ ରିକ୍ୱେଷ୍ଟ ରହେ, ମୁଭିଟି ନିହାତି ଭାବରେ ଦେଖନ୍ତୁ ଏବଂ ରିଅଲ୍ ଫ୍ୟାକ୍ଟ ଜାଣିବାକୁ ପାଇବେ।
କେଉଁ ଯୋଡ଼ି ଭଲ ଲାଗିଲେ ବେଶୀ, ମାନେ ସିଦ୍ଧାନ୍ତ ଅନୁ ଚୌଧୁରୀ ନା ଦୀପାନ୍ବିତ ଚୌଧୁରୀ?
ଦେଖନ୍ତୁ, ଅଲୱେଜ୍ ଭେଟରେନ୍ ତ ଅଲୱେଜ୍ ବେଷ୍ଟ। ଆଉ ସେମିତିରେ ବି ନୂଆ ଆକ୍ଟର ଆକ୍ଟ୍ରେସ୍ ସେମାନେ ତାଙ୍କର ବେଷ୍ଟ ଦେଉଛନ୍ତି। ଆଉ ଓଡ଼ିଆ ମୁଭିରେ ଏସବୁ ଜିନିଷ ଯେଉଁ ନୂଆ କନସେପ୍ଟରେ ଆଣୁଛନ୍ତି, ସେଗୁଡ଼ା ବହୁତ ହି ସୁନ୍ଦର ଅଛି। ଆଗକୁ ଏମିତି ମୁଭି ଆଣିଲେ ନିହାତି ଭାବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ହି ଆଗକୁ ଯିବ।
କାହାର ଟୋଟାଲି ଯଦି ଦେଖିବା, କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ସେମିତି କହିବାକୁ ଗଲେ ତ ସମସ୍ତେ ତାଙ୍କ ନିଜ ନିଜ ଜାଗାଟିକୁ ପୁରା ପୂରଣ କରିଛନ୍ତି। ଆଉ ପର୍ଟିକୁଲାରଲି ଯେଉଁମାନେ କନସେପ୍ଟ ୱାଇଜ୍ କରିଛନ୍ତି, ସମସ୍ତଙ୍କ ଆକ୍ଟିଂ ବେଷ୍ଟ ଥିଲା।
ଗୋଟେ ଅଭିଯୋଗ ଅଛି ଓଡ଼ିଆ ଫିଲ୍ମ ଭଲ ହେଉନି, ଭଲ କାହାଣୀ ନାହିଁ। ତ କ'ଣ ଏ ସିନେମାଟି ସେଇ ସବୁର ଶୂନ୍ୟସ୍ଥାନକୁ ପୂରଣ କରିଥିବ?
ଓଡ଼ିଆ ମାନେ ମୁଭି ବହୁତ କମ୍ ଆସୁଛି, ସେଥିପାଇଁ ଆମେ ବିକଳ ହେଇକି କେଉଁଠି ଓଡ଼ିଆ ମୁଭି ପଡ଼ୁଛି ବୋଲି ଆସୁଛୁ। କିନ୍ତୁ ମୁଁ ଚାହୁଁଛି କି ଓଡ଼ିଆ ମୁଭି ବେଶୀ ଆସୁ, କାରଣ ଓଡ଼ିଆ ମୁଭିରେ ଏବେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଗଲାଣି। ମାନେ ସବୁ କ୍ରସ୍ କରିଦେବ, ହିନ୍ଦୀ ମୁଭି କ୍ରସ୍ କରିଦେବ। ଓଡ଼ିଆ ମୁଭି ବହୁତ ବଢ଼ିଆ ହେଉଛି।
ଆଚ୍ଛା, କିଛିଟା ମାନେ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ କି ନୂଆ ଅଛନ୍ତି, କିନ୍ତୁ ତାଙ୍କର ଆକ୍ଟିଂ ଭଲ ଲାଗିଲା ଆପଣଙ୍କୁ?
ମୋତେ?
ମାନେ କାହାର ଆକ୍ଟିଂ ନୂଆରେ ବେଶୀ ଭଲ ଲାଗିଲା, ନୂଆ କଳାକାରମାନଙ୍କ?
ନୂଆ କଳାକାରମାନଙ୍କର ଭାଇଙ୍କ ଆକ୍ଟିଂ ବଢ଼ିଆ ଲାଗିଲା, ଯିଏ ହିରୋ ଥିଲେ, ତାଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା।
ଇଣ୍ଟରେଷ୍ଟିଂ ମୋମେଣ୍ଟ ଗୋଟେ ସେୟାର କରିବେ।
ଇଣ୍ଟରେଷ୍ଟିଂ ମୋମେଣ୍ଟ ତ ସେ ଯେଉଁ ବସ୍ରେ ଯିବା ଇଣ୍ଟରେଷ୍ଟିଂ ମୋମେଣ୍ଟ ଥିଲା। ଲାଷ୍ଟକୁ ସିନ୍ଟା, ଯେଉଁ ଦୁଃଖ ସିନ୍ଟା ଥିଲା, ସେଇଟା ବହୁତ ମାନେ ସମସ୍ତେ ଅଧଘଣ୍ଟା ଲେଖା କାନ୍ଦିଛନ୍ତି ସମସ୍ତେ, ଆମେ ଯେତେ ଜଣ ବି ଦେଖିବାକୁ ଆସିଥିଲୁ।
ଯେତେବେଳେ ଗୋଟେ ଯୋଉ ପ୍ରପୋଜ କରିଛନ୍ତି ହିରୋ କେମିତି?
ରାଗିଲେ କରନ୍ତି।
ସେମିତି କିଛି ମାଧ୍ୟମ ନାହିଁ କି ଖାଲି ଆମେ ରୋଜ ଦେଇକି ପ୍ରପୋଜ କରିବା। ଯେଉଁ ଜିନିଷ ଯାହାକୁ ପସନ୍ଦ, ସେ ଜିନିଷ ନିହାତି ଭାବରେ ତାକୁ ଉପହାର ଦେଇକି ପ୍ରପୋଜ କରିବେ।
ଭାଇଙ୍କି, ଭାଉଜଙ୍କୁ କୋଉ ଜିନିଷ ପସନ୍ଦ ଯାଇକି?
Pizza, burger.
ତାଙ୍କୁ ଯେକୌଣସି ଜିନିଷ ପସନ୍ଦ, ସମୟ ଅନୁସାରେ ତାଙ୍କୁ ଦେଲେ ସେ ନିହାତି ଭାବରେ ଖୁସି ହେବେ।
ମୁଁ ପସନ୍ଦ ଭ୍ୟାରି କରୁଛି।
ହଁ, ନିହାତି, ସବୁ ସମୟରେ ସବୁ ପସନ୍ଦ ଭ୍ୟାରି।
ଆଚ୍ଛା, କେବଳ ଭାଇ ଆପଣଙ୍କୁ ମନାନ୍ତି ନା ଆପଣ ବି ଭାଉଜଙ୍କୁ ମନାନ୍ତି?
ମୁଁ ବି ମନାଏ, ସେ ବି ଟିକେ ରାଗିଯାନ୍ତି।
କ'ଣ ଉପହାର ଦିଅନ୍ତି?
ଉପହାର ମୁଁ କ'ଣ ଦେବି? ସିଏ ମୋତେ ଉପହାର ଦିଅନ୍ତି, ମୁଁ ଏମିତି ମନେଇ
ତ ଆମେମାନେ ଦେଖି ସାରିଲାଣି ମୁଭି। ଆପଣମାନେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ପରବ ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏକ୍ସଲେଣ୍ଟ ହେଇଛି ମୁଭି।
ଆସନ୍ତୁ ଦେଖିବା। ସୋ ଫାଇନାଲି ଆମେ ମୁଭି ଦେଖିକି ଆସିକି ପହଞ୍ଚିଗଲୁ ଘରେ। ତ ଆପଣମାନେ ତ ଦେଖିଥିବେ, ଆମେ ସମସ୍ତେ ଯାଇଥିଲୁ ମୁଭି ଦେଖିବାକୁ। ଆଣ୍ଡ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଅନେଷ୍ଟ ରିଭ୍ୟୁ ସେୟାର କରିବି ଏଇ ମୁଭିର। ଆଉ ଯେହେତୁ ମୁଁ ଓଡ଼ିଆ ମୁଭି, ମାନେ ଆମର ମୁଭି, ଯେଉଁଟାକି ବହୁତ କମ୍ ଆସେ। ଆଣ୍ଡ ଏବେ ତ ଜାଣିଥିବେ, ବାଦ ବିବାଦ ନେଇକି କେଉଁଠି ହଲ୍ ମିଳୁନି, କେଉଁଠି କିଛି ହେଉନି। ସେଇଥିରେ ମଧ୍ୟ ପରବଟି ନିଜର ସ୍ଥାନ ଗ୍ରହଣ କରିଛି। ତ ଚାଲନ୍ତୁ, ମୁଁ ଏଇ ମୁଭି ବିଷୟରେ ଗୋଟେ ଅନେଷ୍ଟ ରିଭ୍ୟୁ ଦେଉଛି, ଯେଉଁଟା ମୋତେ ଠିକ୍ ଲାଗିଲା ଆଉ ମୋତେ ଯାହା ଯାହା ଲାଗିଲା, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି। ବାସ୍, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସୋ ଆମେ ଯେଉଁ ମୁଭିଟି ଯାଇଥିଲୁ, ତାର ନାଁ ହେଉଛି ପରବ। ଯେମିତିକି ଆପଣମାନେ ଜାଣିଥିବେ, ଆଗରୁ ଗୋଟେ ସୁପରହିଟ୍ ମୁଭି ଆସିଥିଲା ଓଡ଼ିଆର, ଯେଉଁଟାକି ପ୍ରତ୍ୟେକଟି ଲୋକଙ୍କ ମନକୁ ଛୁଇଁଥିଲା। ସେ ପୁଣି ରିଅଲ୍ ଷ୍ଟୋରି ଉପରେ ଆଧାରିତ, ଯେଉଁଟାକି ଥିଲା ଦମନ। ସେଇ ତାଙ୍କରି ପ୍ରଡ୍ୟୁସ୍ଡ, ମାନେ ତାଙ୍କରି ପ୍ରଡକ୍ସନ୍ ହାଉସ୍ରୁ ଏଇ ମୁଭିଟି ହେଇଛି ପରବ। ଆଣ୍ଡ ତା ଦେହରେ ମୁଭି ପ୍ରଥମ କହିଦେଉଛି, ପ୍ରଥମ କାଷ୍ଟିଂରେ କେଉଁ କେଉଁମାନେ ଅଛନ୍ତି। ଯେମିତିକି ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଆଉ ଯେମିତିକି ଦମନରେ ଆପଣମାନେ ଦେଖିଥିବେ ଦୀପନ୍ୱିତ, ଯିଏକି ପୁରା ବଢ଼ିଆ ଆକ୍ଟିଂ କରିଥିଲେ, ଆଣ୍ଡ ସୂର୍ଯ୍ୟମୟୀ। ତ ସମସ୍ତେ ନୂଆ ନୂଆ କଳାକାରଙ୍କ ସହିତ ପୁରୁଣା କଳାକାରକୁ ନେଇକି ଗୋଟେ ମିକ୍ସଚର୍ ବନା ହେଇଛି and it's a very good movie. ମାନେ ମୁଁ ଆପଣମାନଙ୍କୁ ଅନେଷ୍ଟଲି କହିବି, ଆଉ କାହିଁକି ନା ଜେପି ମୋସନ୍ ପିକ୍ଚରରେ ଏଇଟା ଗୋଟେ ମୁଁ ଭାବୁଛି ନିଆରା ପ୍ରୟାସ। ପୁରୁଣା ଆକ୍ଟର ଆଉ ନୂଆ ଆକ୍ଟରଙ୍କୁ ନେଇକି ଗୋଟେ ମୁଭି ବନା ହେଇଛି। ପ୍ରପରଲି କହିବାକୁ ଗଲେ ମୁଭିଟି ତିଆରି ହେଇଛି, ଯେମିତି ଆପଣମାନେ ଜାଣିଥିବେ, ବର୍ଡ଼ର ଡିସ୍ପ୍ୟୁଟ୍ ଯେତେବେଳେ ଥାଏ, ମାନେ ଆପଣମାନେ ତ ଜାଣିଥିବେ ଏଇଟା ରିଏଲ୍ ଜିନିଷ, ବର୍ଡ଼ର ଡିସ୍ପ୍ୟୁଟ୍, ଆନ୍ଧ୍ରା ଆଉ ଓଡ଼ିଶା ଭିତରେ ଗୋଟେ ବର୍ଡ଼ର ଡିସ୍ପ୍ୟୁଟ୍। ଯଦି କୌଣସି ଗାଁ ବର୍ଡ଼ର ଭିତରେ ପଳେଇ, ମାନେ ବର୍ଡ଼ର ଲାଇନ୍ରେ ପଳେଇ ଆସୁଛି, ତାହେଲେ ଆନ୍ଧ୍ରା କୁହନ୍ତି ଆମର ବୋଲି। ତ ଆଧାର ଯେମିତି ଜାଣିଥିବେ, ଡିସ୍ପ୍ୟୁଟ୍ରେ କୋଟିଆ ଯାଉଥିଲା ଯେ ସେମାନେ ଆନ୍ଧ୍ରାରେ ସେମାନେ ମିଶି ଯାଉଛନ୍ତି, ତାଙ୍କ ପାଇଁ ଆଧାର କାର୍ଡ଼ ବନା ହେଇଯାଉଛି, ଇଲେକ୍ସନ୍ ଟାଇମ୍ରେ ଆନ୍ଧ୍ରାରେ ରହୁଛନ୍ତି। ଯେମିତି ସବୁବେଳେ କୋଟିଆ ଡିସ୍ପ୍ୟୁଟ୍ ଆପଣମାନେ ଜାଣିଥିବେ, ଏଇଟା ତ କହିବାକୁ ପଡ଼ିବନି ଆପଣମାନଙ୍କୁ। ସେଇ ଡିସ୍ପ୍ୟୁଟ୍ ନେଇକି ମୁଭିଟା ମାନେ ପ୍ରପର୍। ଆଉ ଅନୁ ଚୌଧୁରୀ ଏବଂ ସିଦ୍ଧାନ୍ତ ମହାପାତ୍ର ମାନେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ହେଇଛନ୍ତି। ତା ଦେହରେ ରିଲେସନ୍, ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍ ମିଶିଗଲା ପରେ କେମିତି ନିଜ ଭିତରେ ମାନେ ଟିକେ ଇଗୋ କ୍ରାସ୍ ହେଉଛି, ତା ଦେହରେ ପୁଣି ନିଜର ନିଜ ଭିତରେ ଇମୋସନ୍ସ ଆସୁଛି, ନାହିଁ ଯେ ଆମେ କିଛି କରିପାରିବା। ଏପଟରେ ସିଏ ଅଛନ୍ତି କଲେକ୍ଟର, ସେପଟରେ ସିଏ ଅଛନ୍ତି କଲେକ୍ଟର। ଗୋଟେ ଅସମ ମୁଭି, ଯେଉଁଥିରେ କି ଗୋଟେ ରିଲେସନ୍ ମେଣ୍ଟେନ୍ କରିବାଟା କେତେ କଷ୍ଟ ପ୍ରଫେସନାଲ୍ ଆଉ ପର୍ସନାଲରେ, ସେଇଟା ଦେଖେଇଛନ୍ତି ଏବଂ ପ୍ରଫେସନାଲ୍ ଲାଇଫ୍ ଆଗ ବୋଲି ସେ ଜାଗାରେ ରିପ୍ରେଜେଣ୍ଟ କରାହେଇଛି। ସବୁଠୁ ମେନ୍ ପାର୍ଟ ହେଲା, ସାକ୍ରିଫାଇସ୍, ମାନେ ସେ ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ରେ ତାଙ୍କର ଗୋଟେ ଦୁଇଟା, ମାନେ ଦୁଇଟା ଗାଁ, ଯେମିତି ଆନ୍ଧ୍ରା ଆଉ ଓଡ଼ିଶାର ଯେଉଁ ଛୋଟ ଛୋଟ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅଛି, ତାଙ୍କ ଭିତରେ ଗୋଟେ ପରବ ହୁଏ। ମାନେ ସବୁ ସେ ଏରିଆର ଗୋଟେ ବର୍ଡ଼ର ଲାଇନ୍ରେ ଯେତିକି ଆସୁଛନ୍ତି ଏରିଆ, ସମସ୍ତେ ମିଶିକି ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି, ଯାହାକୁ ପରବ ବୋଲି କୁହାଯାଏ, ଯେଉଁଟାକି ବହୁତ ଦିନ ହେବ ବନ୍ଦ ହେଇକି ଥିଲା ଯେ ଡିସ୍ପ୍ୟୁଟ୍ ନେଇକି। ତାକୁ କେମିତି ମାନେ ଆଉଥରେ କ୍ରିଏଟ୍ କରାଯିବ ଏବଂ ରିଲେସନ୍ ଭଲ କରାଯିବ, ସେଇ ଉପରେ ନେଇକି ମୁଭି। ଆଉ ତା ପାଇଁ ସୂର୍ଯ୍ୟମୟୀ ବଢ଼ିଆ ଆକ୍ଟିଂ କରିଛନ୍ତି, ଯେଉଁଟାକି ବହୁତ, କ'ଣ କହିବ, ଆମ ପାଇଁ ଡିସହାର୍ଟନିଂ ଥିଲା। ସେ ଯେତେବେଳେ ତାଙ୍କର, ମୁଁ ତ ସବୁ କହିଦେଲେ ପ୍ରୋବ୍ଲେମ୍ ହେଇଯିବ, ଆଉ ତାଙ୍କର ବଳିଦାନ ମାନେ ସାକ୍ରିଫାଇସ୍ ପାଇଁ ଆଜି ମାନେ ସେଲିବ୍ରେଟ୍ ହେଇଛି, ସେଇଟା ମୁଭିରେ ଦେଖା ହେଇଛି। ତ ମୁଭିଟି ମୋତେ ତ ଅନେଷ୍ଟଲି ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଏଥିରେ ଏତେ ବଢ଼ିଆ ଭାବରେ ସ୍କ୍ରିପ୍ଟଟି ଲେଖା ହେଇଛି। ଆପଣମାନେ ଫାର୍ଷ୍ଟ ହାଫ୍ରୁ ପୁରା ମାନେ ଲାଗିବ କି ହଁ, ମୁଭିଟି ଯାଉଛି, ଆଉ ସେଇ ଲେବୁଲର ମୁଭି ହେଇଛି, ଦମନ ଯେମିତି ହେଇଥିଲା ସେଇ ଟାଇପ୍ର। ଆଉ ଓଡ଼ିଆ ମୁଭି ଏତେ ଆଗକୁ ଗଲାଣି, ଆପଣ ବିଶ୍ୱାସ କରିବେନି। ପୁରା ଗୋଟେ ମୋତେ ତ ଲାଗିଲା କି ନାଇଁ, କିଛି ତ ଅଛି ୟାର ମୁଭିରେ। ତ ଲାଷ୍ଟ ବେଳକୁ ମୁଭିଟା ପୁରା ମାନେ ଛାତି ଥରେଇ ଦେଲା ଆଣ୍ଡ ସମସ୍ତେ କାନ୍ଦି କୁନ୍ଦିକି ଆସିଲେ। ବହୁତ ହି ବଢ଼ିଆ ଥିଲା ମୁଭି। ଆଉ ମୁଁ ନିହାତି ଭାବରେ ଆପଣମାନଙ୍କୁ ସଜେଷ୍ଟ କରିବି। ଆପଣଙ୍କର ଟିକେଟ୍ ପଇସା ତ କେବେ ୱେଷ୍ଟ ଯିବନି। ଆମେ ତ ଟିକେଟ୍ କାଟିକି ଯାଇଥିଲୁ, ଆମର ତ ୱେଷ୍ଟ ଗଲାନି, କାହିଁକିନା ପୁରା ପଇସା ବସୁଲ ମୁଭି। ଏଇ ଟାଇପ୍ର ମୁଭି ଯଦି ଓଡ଼ିଶାରେ ଓଡ଼ିଆ ଫିଲ୍ମ ଖାଲି ରିଲିଜ୍ ହେବ, ତାହେଲେ ଆମେ ଯେଉଁ ଡିସ୍ପ୍ୟୁଟ୍ ହେଉଛି, ହଲ୍ ମିଳୁନି, ମୁଭି ନାହିଁ, କପି କରୁଛନ୍ତି ମୁଭି, ସେମିତି ନାହିଁ। ପୁରା ଗୋଟେ ପ୍ରପର୍ ବଢ଼ିଆ ମୁଭି, ରିଏଲ୍ ବେସ୍ଡ ମୁଭି, ଯେଉଁଟାକି ଆମକୁ ପୁରା ମନକୁ ଛୁଇଁଲା। ଆଶା କରୁଛି ଆପଣମାନଙ୍କ ମନକୁ ବି ଛୁଇଁବ। ନିହାତି ଭାବରେ ଯାଇକି ଦେଖନ୍ତୁ ପରବ। ଆଉ thanks to the Parab team, ଯେଉଁମାନେ କି ଆମମାନଙ୍କୁ ଏତେ ସୁନ୍ଦର ମୁଭିଟି ଦେଇଛନ୍ତି, ତାଙ୍କ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଯଦି ପରବ ଦେଖିଛନ୍ତି, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ନିୟରେଷ୍ଟ ଫିଲ୍ମ ହଲ୍ରେ ଯାଇକି ପରବ ଦେଖନ୍ତୁ ଏବଂ ରିଭ୍ୟୁ ଦିଅନ୍ତୁ। ଏଇଟା ମୋର ଅନେଷ୍ଟ ରିଭ୍ୟୁ ଥିଲା, ବାସ୍ ଆପଣମାନଙ୍କ ରିଭ୍ୟୁ ପାଇଁ ଆମେ ୱେଟ୍ କରୁଛୁ। ତ ବର୍ତ୍ତମାନ ତ ଲେଟ୍ ହେଇଗଲାଣି, ଆଉ ମୁଭି ଫୁଭି ଯାଇକି ପଳେଇ ଆସିଲୁ। ଥଣ୍ଡାଟା ଜାଣିଥିବେ, ଭୁବନେଶ୍ୱର କୋଉ ଭଳିଆ ଥଣ୍ଡା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଶୋଇଲେ ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟ୍ କରିବା। ଆଉ ସେମିତିରେ ଆଖିରେ ନିଦ ପୁରା ଅଲଗା ପ୍ରକାର ଆସିଲାଣି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେମିତି ଆମେ ଅଡ୍ ଟାଇମ୍ରେ ଭିଡ଼ିଓ ଆଣୁଛୁ, ଆପଣମାନେ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରୁଥିବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।